କାଲି ରାତିରେ ମଧ୍ୟ ପହଲଗାଁରେ ମଧ୍ୟ ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ କରାଯାଇଛି। କିଛି ଘୁଷପେଟିଆକୁ ମଧ୍ୟ ଏଇଠି ଧରାଯାଇଛି। ମୁଁ ସେ ଚିତ୍ର ଦେଖାଇବାକୁ ଚାହିଁବି ସିଧାସଳଖ। ଆମେ ଯେଉଁ ଜାଗାରେ ଅଛୁ ପହଲଗାଁରେ, ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର, ଯେଉଁ ଜାଗାରେ କି କାଲି ଗୋଟେ ଦେଖୁଥିବେ ଆପଣମାନେ ସିଧା ଏଇ ଯେଉଁ ଝରଣାଟି ବହିଛି, ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଝରଣାଟି ବହିଯାଇଛି, ତାର ଅପର ପାର୍ଶ୍ୱରେ ଆପଣ ଦେଖୁଥିବେ ପାହାଡ଼ ତଳେ ଯେଉଁ ଘର ଗୁଡ଼ିକ ରହିଛି, ସେ ଅଞ୍ଚଳ ଗୁଡ଼ିକରେ କାଲି ସର୍ଚ୍ଚ ଅପରେସନ ରାତିରେ ହୋଇଥିଲା। ମିଲିଟାରୀ ଆଉ ଏଠିକାର ଜାମ୍ମୁର ପୋଲିସ ମିଶିକି ସର୍ଚ୍ଚ ଅପରେସନକୁ କରିଥିଲେ। ଏ ଅଞ୍ଚଳ ଗୁଡ଼ିକରେ ଯେହେତୁ ପାହାଡ଼ ତଳ ରହୁଛି, ବରଫ ପାହାଡ଼ ତଳେ ରହୁଛି, କାଳେ ଘୁଷପେଟିଆ କିଛି ଥିବେ ବା କେଉଁମାନେ ଥିବେ, ସେ ଘର ଗୁଡ଼ିକ ସବୁ ସର୍ଚ୍ଚ କରାଯାଇଥିଲା। ଏବଂ ଯେହେତୁ ସାମ୍ନାରେ ଏଇ ଗୋଟିଏ ବ୍ରିଜ୍ ରହୁଛି, ସେକଡ଼ ରାସ୍ତାକୁ ଯେଉଁ ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବ ଅଲୌକିକ, ଏ ଯେଉଁ ଗୋଟିଏ ବ୍ରିଜ୍ ରହୁଛି, ସେ ରାସ୍ତା ସେ ପାହାଡ଼ ପାର୍ଶ୍ୱକୁ ଯିବାକୁ ଗୋଟିଏ ବ୍ରିଜ୍ ରହୁଛି, ସେ ବ୍ରିଜ୍କୁ କାଲି କର୍ଡନ କରାଯାଇଥିଲା, ରାତିରେ କର୍ଡନ କରାଯାଇଥିଲା। ଏବଂ ତା ପରେ ପରେ ଇଣ୍ଡିଆନ୍ ଆର୍ମି ତା ଭିତରେ ପଶିକି ସମ୍ପୂର୍ଣ୍ଣ ଭାବରେ ତନାଘନା କରିଥିଲା, ସମସ୍ତଙ୍କୁ ଯାଞ୍ଚ କରିଥିଲା। ଏବଂ ଯାଞ୍ଚ କଲା ପରେ ଦୁଇ ଜଣ ସନ୍ଦିଗ୍ଧ ଲୋକଙ୍କୁ ଇଣ୍ଡିଆନ୍ ଆର୍ମି ଉଠେଇକି ନେଇଛି। ଗତକାଲି ରାତିରୁ ତାଙ୍କୁ ପଚରା ଉଚରା କରୁଛି। ସେମାନେ ଦୀର୍ଘ ଦିନ ଧରି ଏଇଠି ଥିଲେ। ସେମାନେ କହୁଛନ୍ତି ଯେ ସେମାନେ ମେଣ୍ଢା ଚଳାଉଛନ୍ତି ବୋଲି, କିନ୍ତୁ ତାଙ୍କୁ ସନ୍ଦେହରେ ତାଙ୍କୁ ପଚରା ଉଚରା ଚାଲିଛି। ରାତି ତମାମ ଯଦି କହିବା ସର୍ଚ୍ଚ ଅପରେସନ ଚାଲିଛି। ଆଉ ଯେହେତୁ ପାହାଡ଼ ରହୁଛି ଏବଂ ପାହାଡ଼ଟା ଘଞ୍ଚ ଜଙ୍ଗଲ ରହୁଛି, ବରଫ ପାହାଡ଼ ରହୁଛି, ସେଥିପାଇଁ କାଳେ ଏଇ ବାଟେ ଘୁଷପେଟିଆ କିଛି ପଶିକି ଆସିବେ ଅଞ୍ଚଳକୁ ପୁଣି, ଯେପରି ଭାରତର ଗୋଇନ୍ଦା ସୂଚନା ଦେଇଛି ଯେ ଆଉ ଥରେ ଆଟାକ୍ ମଧ୍ୟ ହେଇପାରେ, ତ ଏହାକୁ ନେଇକି ତା ଚତୁଃପାର୍ଶ୍ୱ କର୍ଡନ କରାଯାଇଛି। ଏଠିକି ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ ତାଙ୍କୁ ମଧ୍ୟ ସୁରକ୍ଷା ଦେବାକୁ ଇଣ୍ଡିଆନ୍ ଆର୍ମି ଅଣ୍ଟା ଭିଡ଼ିଛି। ଏବଂ ଯେଉଁ ଦେଖୁଛନ୍ତି ସ୍ପେସିଫିକ୍ ଯେଉଁ ନଦୀ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ନଦୀ ପହଲଗାଁରେ ଦେଖୁଛନ୍ତି ଆପଣମାନେ, ଏ ନଦୀ ଯାଇକି ସିଧାସଳଖ ଆମେ ଯଦି କହିପାରିବା, ଏ ନଦୀ ସିଧା ଯାଇକି ପାକିସ୍ତାନର ଗୋଟେ ଜାଗାରେ ମିଶିଛି। ଆପଣମାନେ ଦେଖିପାରୁଥିବେ ଏଇ ନଦୀ ହିଁ ଯାଇକି ପାକିସ୍ତାନ ସୀମାରେ ଯାଇକି ଏଲଓସିରେ ଯାଇକି ଏଇ ନଦୀ ମିଶିଛି, ସିଧାସଳଖ ଆମେ ଯଦି କହିବା। ତେଣୁ ଏଇ ନଦୀ କୂଳ ଗୁଡ଼ାକରେ ଯେହେତୁ ଜଙ୍ଗଲ ରହୁଛି ଅଲୌକିକ, ଜଙ୍ଗଲ ଭିତରେ ସେମାନେ ଏଇ ନଦୀକୁ ପାର କରିକି ଏ ଅଞ୍ଚଳକୁ ଆସିବା ତାଙ୍କ ପାଇଁ ସହଜ ହୋଇପାରୁଛି। ସେଥିପାଇଁ ଏସବୁ ଗୁଡ଼ିକ ଯେଉଁମାନେ ଘୁଷପେଟିଆ ଅଛନ୍ତି ସେମାନେ ଏସବୁ ଗୁଡ଼ିକ ଟାର୍ଗେଟ କରୁଛନ୍ତି। ଏସବୁ ଗୁଡ଼ିକ ସମୟ ସୀମା ଦେଖିକି ଇଣ୍ଡିଆ ଭିତରେ, ଭାରତ ଭିତରେ ପ୍ରବେଶ କରୁଛନ୍ତି। ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ଦେଖୁଛନ୍ତି ଆର୍ମି ଟିକେ ଦୁର୍ବଳ ଅଛି ବା ଆର୍ମି ନାହାନ୍ତି, ସେ ଅଞ୍ଚଳ ଗୁଡ଼ିକରେ ସେମାନେ ଆଟାକ୍ କରିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି।